ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମର ସିଦ୍ଧ ସାଧୁ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ମହୋଦୟଙ୍କ କାଳଜୟୀ ସୃଷ୍ଟି ମହିମା ଧର୍ମ ପ୍ରତିପାଦକର ଅଷ୍ଟମ ଉଲ୍ଲାସର ଆଜିର କଥାବସ୍ତୁକୁ ଆପଣମାନଙ୍କୁ ସୁସ୍ୱାଗତମ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ଆସନ୍ତୁ ଆଜିର ପ୍ରସଙ୍ଗକୁ ଆଲୋଚନା କରିବା। ବିଷୟୀ ଜନ ସଙ୍ଗ ତ୍ୟାଗ। ସନ୍ନ୍ୟାସୀ ପକ୍ଷେ ବିଷୟୀ ଜନ ସଙ୍ଗ ତ୍ୟାଗର କାରଣ ସାଂଖ୍ୟରେ ବର୍ଣ୍ଣନା କରାଯାଇଛି। ନ କାମଚାରିତ୍ୱಂ ରାଗପହତେ ଏ ଶୁକବତ୍। ଯେପରି ଶୁକ ପକ୍ଷୀ ବନ୍ଧନ ଭୟରେ ସାବଧାନ ରହେ, ସେହିପରି ବିରକ୍ତ ପୁରୁଷ ସାବଧାନ ରହିବେ, ରାଗୀ ପୁରୁଷର ସଙ୍ଗ କରିବେ ନାହିଁ। ଗୁଣ ଯୋଗାଦ ବଦଃ ଶୁକବତ୍। ସାଂଖ୍ୟରେ ପୁନଃ ବର୍ଣ୍ଣନା କରାଯାଇଛି। ରାଗୀ ପୁରୁଷର ସଙ୍ଗ ହେଲେ ତାହାର ରାଗାଦି ଦୋଷ ହେତୁ ଶୁକ ପକ୍ଷୀ ସଦୃଶ ବନ୍ଧନରେ ପଡ଼ିବାକୁ ହୁଏ। ସନ୍ନ୍ୟାସୀର ବ୍ରହ୍ମସ୍ମରଣ ବ୍ୟତୀତ ଗ୍ରାମ୍ୟ ଗୀତ ଶ୍ରବଣାଦିରେ ଚିତ୍ତ ନ ଦେବାର ବିବରଣ କଥା ଆସନ୍ତୁ ଶ୍ରବଣ କରିବା। ଭାଗବତରେ ଅଛି, ଗ୍ରାମ୍ୟ ଗୀତಂ ନ ଶୃଣୁୟାଦ୍ ଯତିର୍ବନଚର କ୍ୱଚିତ୍ ଶିକ୍ଷେତେ ହରିଣାଦ ବଧାନ୍ ମୃଗୟୋର୍ଗୀତ ମୋହିତାତ୍ ନୃତ୍ୟ ବାଦିତ୍ର ଗୀତାନି ଜୁଷନ୍ ଗ୍ରାମ୍ୟାଣି ଯୋଷିତାମ୍ ଆଶାಂ କ୍ରୀଡ଼ନୋକ ବଶ୍ୟଃ ଋଷ୍ୟ ଶୃଙ୍ଗ ମୃଗୀସୁତ। ବନଚର ଓ ଯତି କେବେ ଗ୍ରାମ ଗୀତ ଶ୍ରବଣ କରିବେ ନାହିଁ। ବ୍ୟାଧର ଗୀତରେ ମୋହିତ ବୃଦ୍ଧ ମୃଗଠାରୁ ଏହା ଶିକ୍ଷା କରିବେ। ହରିଣୀ ତନୟ ଋଷ୍ୟଶୃଙ୍ଗ ସ୍ତ୍ରୀମାନଙ୍କର ଗ୍ରାମ୍ୟ ଗୀତ, ବାଦିତ୍ର ଓ ନୃତ୍ୟ ଉପଭୋଗ କରି ସେମାନଙ୍କର ବଶତାପନ୍ନ ହୋଇ କ୍ରୀଡ଼ା ପିତୁଳା ହୋଇଥିଲେ। ପୁନଶ୍ଚ ଏହି ବିଷୟରେ ବନ୍ଧନ ଦୋଷ ଘଟେ ବୋଲି ଶଙ୍କରାଚାର୍ଯ୍ୟ କହିଅଛନ୍ତି ବିବେକ ଚୂଡ଼ାମଣିରେ। ଶବ୍ଦାଦିଭିଃ ପଞ୍ଚଭିରେବ ପଞ୍ଚ ପଞ୍ଚତ୍ୱମାପୁଃ ସ୍ୱଗୁଣେନ ବଦାଃ କୁରଙ୍ଗ ମାତଙ୍ଗ ପତଙ୍ଗ ମୀନ ଭୃଙ୍ଗା ନରଃ ପଞ୍ଚଭିର୍ଜିନ୍ତଃ କିମ୍। କୁରଙ୍ଗ, ମାତଙ୍ଗ, ପତଙ୍ଗ, ମୀନ ଓ ଭୃଙ୍ଗ ଏମାନେ ଶବ୍ଦାଦି ଗୁଣ ଗ୍ରହଣ ହେତୁ ସ୍ୱୀୟ ଗୁଣ ଦ୍ୱାରା ସମ୍ବଦ୍ଧ ହୋଇ ପ୍ରତ୍ୟେକ ଏକ ଏକ ଗୁଣ ଗ୍ରହଣ ହେତୁ ପ୍ରତ୍ୟେକର ପ୍ରାଣ ହରାନ୍ତି। ଅର୍ଥାତ୍ କୁରଙ୍ଗ ଶବ୍ଦ ଗୁଣରେ କେବଳ ଶ୍ରୋତେନ୍ଦ୍ରିୟ ଦ୍ୱାରା ସଙ୍ଗୀତ ଶବ୍ଦ ଶ୍ରବଣ କରି ବ୍ୟାଧ ହସ୍ତରେ ବଧ ହୁଏ। ମାତଙ୍ଗ ସ୍ପର୍ଶ ଗୁଣରେ ଅର୍ଥାତ୍ ହସ୍ତିନୀର ସ୍ପର୍ଶଜନିତ ସୁଖ ପାଇଁ ବ୍ୟାକୁଳ ହୋଇ ବନ୍ଧନ ପ୍ରାପ୍ତ ହୁଏ। ପତଙ୍ଗ ରୂପ ଗୁଣରେ ଅର୍ଥାତ୍ ରୂପରେ ମୋହିତ ହୋଇ ପ୍ରଜ୍ୱଳିତ ଅଗ୍ନିରେ ପ୍ରାଣତ୍ୟାଗ କରେ। ମୀନ ରସ ଗୁଣରେ ଅର୍ଥାତ୍ ରସ ଲୋଭରେ ପଡ଼ି ବଡ଼ଶୀରେ ପ୍ରାଣ ହରାଏ ଓ ଭୃଙ୍ଗ ଗନ୍ଧ ଗୁଣରେ ଅର୍ଥାତ୍ କାଷ୍ଠାଦି ଭେଦନରେ ସମର୍ଥ ହେଲେ ସୁଦ୍ଧା ସୁଗନ୍ଧ ଲୋଭରେ ପଦ୍ମ ପୁଷ୍ପରେ ବଧ ହୁଏ। ଏ ପାଞ୍ଚଟି ଜୀବ ଗୋଟିଏ ଗୋଟିଏ ଇନ୍ଦ୍ରିୟର ବିଷୟ ଗ୍ରହଣରେ ଲୋଭ ପ୍ରକାଶ କରି ପ୍ରାଣ ହରାଉଅଛନ୍ତି। ଯେଉଁ ବ୍ୟକ୍ତି ପ୍ରମତ୍ତ ହୋଇ ପାଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ଶବ୍ଦ ଓ ସ୍ପର୍ଶାଦି ପଞ୍ଚ ବିଷୟ ଗ୍ରହଣ କରେ, ତାହାର ସେ ବନ୍ଧନ ଦଶା ନ ହେବ, ଏଥିରେ ସନ୍ଦେହ କ'ଣ? ଅତଏବ ଇନ୍ଦ୍ରିୟମାନଙ୍କୁ ବିଷୟମାନଙ୍କରୁ ସଂଯତ କରିବା ଉଚିତ। ଅତଏବ ମୁମୁକ୍ଷୁ ବ୍ୟକ୍ତିର ବ୍ରହ୍ମ ବ୍ୟତୀତ ଅର୍ଦ୍ଧ ନିମେଷ ମଧ୍ୟ ଅନ୍ୟ ବିଷୟ ଚିନ୍ତା କରିବା ଉଚିତ ନୁହେଁ। ଅପରୋକ୍ଷାନୁଭୂତିରେ ବର୍ଣ୍ଣନା କରାଯାଇଛି, ନିମେଷାର୍ଦ୍ଧಂ ନ ତିଷ୍ଠତି ବୃତ୍ତିಂ ବ୍ରହ୍ମମୟୀ। ନିମେଷାର୍ଦ୍ଧಂ ନ ତିଷ୍ଠନ୍ତି ବୃତ୍ତିಂ ବ୍ରହ୍ମମୟୀಂ ବିନା ଯଥା ତିଷ୍ଠନ୍ତି ବ୍ରହ୍ମାଦ୍ୟାଃ ସନକାଦ୍ୟାଃ ଶୁକାଦୟଃ। ବ୍ରହ୍ମାଦି ସୁରବୃନ୍ଦ, ସନକାଦି ଯୋଗୀବୃନ୍ଦ ଓ ଶୁକାଦି ବ୍ରହ୍ମନିଷ୍ଠଗଣ ଯେପରି ନିରନ୍ତର ବ୍ରହ୍ମଚିନ୍ତା କରନ୍ତି, ସେହିପରି ବ୍ରହ୍ମମୟ ବୃତ୍ତିର ଅନୁସରଣ ବ୍ୟତିରେକେ ନିମିଷାର୍ଦ୍ଧ କାଳ ମଧ୍ୟ ଅବସ୍ଥାନ କରିବା ମୁମୁକ୍ଷୁମାନଙ୍କର ଉଚିତ ନୁହେଁ।
ସୁଧୀବୃନ୍ଦେ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥିବ। ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲ ସହିତ ଯୋଡ଼ି ନ ହୋଇଥିଲେ ଆପଣମାନଙ୍କୁ ଅନୁରୋଧ, ପୁନଃ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ଅଲେଖ ମହିମା ସର୍ବକୁଶଳ ମଙ୍ଗଳ କରନ୍ତୁ। ଏଥିସହିତ ଆଜି ପାଇଁ ବିଦାୟ ନେଉଛି। ଧନ୍ୟବାଦ। ଅଲେଖ ମହିମା ଶରଣ।